ଆଉ ଦେଖନ୍ତୁ, ସବୁଠୁ ବଡ଼ ବାହୁଙ୍ଗୀ ଏଇଟା। ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ବାହୁଙ୍ଗୀ।
ଏ ବର୍ଷ 3 ଫୁଟ ଅଧିକା ଲମ୍ବ ହେଇଛି।
ଟୋଟାଲ କେତେ ଫୁଟ ହେଇଛି?
ଟୋଟାଲ।
ତ hello friends, welcome to YouTube channel. ନୂଆ ଭିଡ଼ିଓ ଫେସବୁକ୍ ସ୍ୱାଗତ କରୁଛି ମୋ ଲାଇଫଷ୍ଟାଇଲକୁ। ତ ଦେଖନ୍ତୁ, ସବୁଠୁ ବଡ଼ ବାହୁଙ୍ଗୀ, 50 ଫୁଟର ବାହୁଙ୍ଗୀ। ଦେଖନ୍ତୁ, ସାମ୍ନାରେ ମୋ ପଛରେ ଥୁଆ ହେଇଛି 50 ଫୁଟର ବାହୁଙ୍ଗୀ। ଚାଲନ୍ତୁ, ପୁରା ଟୋଟାଲି ଏକ୍ସପ୍ଲୋର କରିବା। ଆଉ ଆଣ୍ଡ ସନ୍ଧ୍ୟାବେଳେ ବି ତାର ଏକ୍ସପ୍ଲୋର ହେବ। ଏଇଟା ଦିନରେ ଯେହେତୁ ଏବେ ଟାଇମ୍ ହେଲା 12ଟା, 12ଟା ବେଳେ ଏକ୍ସପ୍ଲୋର କରୁଛି, ପୁଣି ସନ୍ଧ୍ୟାବେଳେ ବି ଏକ୍ସପ୍ଲୋର। ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ପୁରା ଶ୍ରାବଣ ମାସର ସବୁଠୁ ବଡ଼ ବାହୁଙ୍ଗୀ, ଆମର କଟକର ବିଡ଼ାନାସୀ ସ୍ଥିତ ଏଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଯେହେତୁ ମୋର ଗୋଟେ ଫ୍ରେଣ୍ଡ ଥିଲା, ସେ ଅଲରେଡ଼ି ମୋତେ ଇନଭାଇଟ୍ କଲା। ଇନଭାଇଟ୍ କଲା ପରେ ଆମେ ସେ ପହଞ୍ଚୁ, ସେ ବି ଫ୍ରେଣ୍ଡ ଆସି ପହଞ୍ଚିଗଲେଣି। ତେଣୁକରି ଆମେ ମାନେ କରିସାରିଲା ପରେ ଆପଣଙ୍କୁ ଜଣାଉଛୁ। ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ପୁରା ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ସବୁଠୁ ବଡ଼ ବାହୁଙ୍ଗୀ ଏଇଟା। ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ବାହୁଙ୍ଗୀ। ଓଡ଼ିଶାରେ କେଉଁ ଜାଗାରେ ବି ଏମିତି ବଡ଼ ବାହୁଙ୍ଗୀ ନାହିଁ, 50 ଫୁଟର ବାହୁଙ୍ଗୀ। ଦେଖନ୍ତୁ ଏତେ ବାପା, ଏଥ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଏତେ ବଡ଼ ବାହୁଙ୍ଗୀ ଆପଣମାନେ ଦେଖୁଛନ୍ତି। ପୁରା ପାଖରୁ ଦେଖୁଛନ୍ତି, ପୁରା କ୍ଲିଅରଲି ଦେଖନ୍ତୁ। ମଉସା, ଆପଣ ନାଁଟା କୁହନ୍ତୁ। ଆଉ ଏଇ ବଡ଼ ବାହୁଙ୍ଗୀ, 50 ଫୁଟର ଯେଉଁ ବାହୁଙ୍ଗୀ ହେଇଛି, ଆମେମାନେ ଦେଖୁଛୁ, ଆମେମାନେ ବି ଏତେ ଏକ୍ସାଇଟମେଣ୍ଟ ଅଛୁ, ତା ସହିତ ଆପଣ କେତେ ଖୁସି ଅଛନ୍ତି?
ଆଉ ମୁଁ ତ ନିଜେ ମାଲିକ, ମୁଁ ନିଜେ ତିଆରି କରୁଛି।
ଆଚ୍ଛା, ଆପଣ ନାଁଟା କ'ଣ?
ମୋ ନାଁ ବାହୁଡ଼ା ବେହେରା।
ଆଚ୍ଛା, କେତେ ଜଣ ଲାଗିକି ତିଆରି କରୁଛନ୍ତି ଏଇ ବାହୁଙ୍ଗୀ?
ମୁଁ ଏକୁଟିଆ ନାଗେ, ପିଲାମାନେ ମୋ ସାଙ୍ଗରେ ନାଗନ୍ତି, ଏଇଟା ଧର, ଏଇଟା କର।
କେତେ ପିଲା ଲାଗନ୍ତି?
ଆମର ପିଲା ଗୋଟିଏ ଯାକ ସମସ୍ତେ, ଇଏ ଥିଲା ବେଳେ ସିଏ ନା ଗୋଟିଏ ପିଲା। ଇଏ କେତେବେଳେ ଆସିକିନି ନାଗୁଛନ୍ତି, ମୁଁ ଆଉ କେମିତି କହିବି ସେ କଥା। ଏ ତୁ ଟିକେ ରହିଥା, ମୁଁ ଆଉଛି, ଏମିତି ହେଇକିନି କାମ ହଉଛି।
କେତେ ବର୍ଷ ହେଲା ଏ ବାହୁଙ୍ଗୀ ଆପଣ କରି ଆସୁଛନ୍ତି?
ମୁଁ ବାଉଙ୍ଗି କରିବା 20 ବର୍ଷ ଖଣ୍ଡେ ହେବ, କିନ୍ତୁ ତା ଆଗରୁ ପିଲାମାନେ ସେଇ ଜାଗାକୁ ଯାଉଥିଲେ ପ୍ରଫେସର, ଏ ଛୋଟ ବାଉଙ୍ଗି ନେଇକିନି। ମୁଁ ତାଙ୍କୁ ପରାମର୍ଶ ଦେଲି ଯେ ନିଜେ ଯାଉଛ, 1000 1200 ସବୁ ଖର୍ଚ୍ଚ କରୁଛ, ସେଇ ପଇସାକୁ ଏକାଠି କରି ଗୋଟେ ବଡ଼ ବାଉଙ୍ଗି କରିବା। କହିଲା, ତମେ କରିଦେବ? ମୁଁ କହିଲି, ହଁ, ମୁଁ କରିଦେବି। ସେଇଆକୁ ସମସ୍ତେ କାନ୍ଧେଇବ, ଅଦଳ ବଦଳ କରିକିନି ନେଇକିନି ଯିବ। ଏ ବର୍ଷ 3 ଫୁଟ ଅଧିକା ଲମ୍ବ ହେଇଛି।
ଟୋଟାଲ କେତେ ଫୁଟ ହେଇଛି?
ଟୋଟାଲି 35 ଫୁଟ ହେଇଛି, ଆଗେ ଥିଲା 32। ସାଇ ମୋଡ଼ ବୁଲିବା ସେଇ ଗୋଟା କଷ୍ଟ ହେବ, କିନ୍ତୁ ଆମେ ବୁଲେଇ ବାଲେଇକିନି ନେବୁ। ଆର ସେ ଜାଗାରେ ହାତରେ ଧରିକିନି ନେବୁ।
ମାନେ ଓଡ଼ିଶାରେ ଏଇଟା ପ୍ରଥମ ଥର ହଉଛି ନା କେତେ ଥର ଏ ବାହୁଙ୍ଗୀ ହେଲାଣି?
20 ବର୍ଷ ହେଲା ଆମେ
20 ବର୍ଷ ହେଲାଣି। ଆଚ୍ଛା, ଆଉ ଆମେ ତ କୋଉଠି ଏମିତି ବାହୁଙ୍ଗୀ କୋଉ ଜାଗାରେ ବି ଦେଖିନୁ।
ମୁଁ ଭାବୁଛି ବୋଧେ ୱାର୍ଲଡରେ ନଥିବ।
ୱାର୍ଲଡରେ ନଥିବ, ରାଇଟ୍। ତ ଯାହା ହଉ, ଆପଣ ଏତେ ବଢ଼ିଆ କାରିଗର ଅଛନ୍ତି, ଏତେ ବଢ଼ିଆ ସୁନ୍ଦର ମୂର୍ତ୍ତି ବନେଇଛନ୍ତି, ଆମେ ଦେଖି ସୁନ୍ଦର ବାହୁଙ୍ଗୀ ବନେଇଛନ୍ତି, ଆମେ ଦେଖି ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ଆପଣ।
ମୁଁ ବାହାର କରିଦିଏ ଛାଞ୍ଚ, ସିଏ ତାଙ୍କର ସୋଲ ଦେଇ, ଏ ଯେଉଁ ପଟି ସୋଲ ଦେଇ, ଏ ସୋଲକୁ ବାହାର ଦେଖାଯାଉଛି କି?
ହଁ, ଭିତରେ ଅଛି, ଆମେ ଜାଣିପାରୁଛୁ, ସୋଲ ଦିଆହେଇଛି।
ଭିତରେ ସବୁ। ସେ ସୋଲ ଦେଇ ତା ଦେହରେ ସୋଲକୁ ବନ୍ଧା ହେଇ ଆଗେ ବତାର ଚାଲିଗଲା, ତାପରେ ସୋଲ ଦେଇ ତା ଦେହରେ ଆମର ଏଇ ଯେଉଁ ପ୍ଲାଷ୍ଟିକ ଫୁଲ ତାର କାଠିରେ ଗେଞ୍ଜିକିନି, ଖଡ଼ିକା କାଠିରେ ଗେଞ୍ଜିକିନି
ଆଚ୍ଛା, ନାଇଁ, ବହୁତ ବଢ଼ିଆ। ଆଉ କେତେବେଳକୁ ଆପଣ ଆଜି ବାହାରୁଛି ଏଠୁ କେତେବେଳେ ଏବେ ବାହାରୁଛନ୍ତି?
ନିହାତି 3:30 4 ହେଇଯିବ। ଚଅଟା ମନ୍ଦିର ଯେଉଁଠି ପାଣି ଉଠେଇ ସେଠୁ ବାହାରୁ ବାହାରୁ 6ଟା, 5:30, 6ଟା ହେଇଯିବ। 6ଟା, 5:30, 6ଟା ତ ଦରକାର ପଡ଼ିଲେ 6:30 ହେଇପାରେ।
ହୁଁ ହୁଁ କେତେ ପିଲା ଯାଉଛନ୍ତି? କେତେ ପିଲା ଯାଉଛନ୍ତି ବାହୁଙ୍ଗିରି ସହିତ?
ଆମର ଆ ଦେହରେ ହେଉଛନ୍ତି 70।
ଆଉ ଛୋଟ ପିଲାମାନେ ସେ ତାଙ୍କର ଖୁସିରେ ଆମ ସାଙ୍ଗରେ ଯାଆନ୍ତି ଛୋଟ ବାହୁଙ୍ଗି ନେଇକିନି।
ଏମିତି ହେଇକି 100 ପାଖାପାଖି ହେଇଯିବ।
ଆର ବର୍ଷ 120 ହେଇଥିଲା।
120। ତାହେଲେ ଏଥର 150 ବୋଧେ ଲାଗିବ ଆଉ।
ଲାଗିବ ପାରେ।
ଲାଗିପାରେ ଆଉ।
ଆମେ
କଣ କହିଲେ, କଣ କହିଲେ?
ଡାକିଲା ଚା ଟିକେ ଖାଇବ, ତା ଛଡ଼ା ଆଉ ନୁହେଁ। ଆମର ଖାଇବା ଯାଇଥିବ ମୁଣ୍ଡୁଳି ସେପଟକୁ। ଯୋଉ ଚେକ୍ ଗେଟ୍, ସେଠି ଆମ ରହଣି। ଆମେ ସେଠି ପହଞ୍ଚିବା ପୂର୍ବରୁ ସେ ଖାଇବା ଆମର ଏଠୁ ତିଆରି ହେଇକି ସେଠିକି ଯାଇଥିବ।
ବହୁତ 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 ଧନ୍ୟବାଦ। ଦେଖନ୍ତୁ, ଏ ସାହିରୁ ଯେତେବେଳେ ସମସ୍ତେ ବାହାରିବେ, କିଛି ଜଣ ମେମ୍ବର ଅଲରେଡ଼ି ଏଠି ଛିଡ଼ା ହେଇଛନ୍ତି। ତା ସହିତ ଖାଇବା ପିଇବା ବ୍ୟବସ୍ଥା ବି ଏଠି ହେଉଛି। ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଉଛି। ମୁଣ୍ଡୁଳି କ୍ରସ୍ କଲା ମାନେ ତାଙ୍କର ବ୍ରିଜ୍ ସେପଟେ ଅଲରେଡ଼ି ତାଙ୍କ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଏ ଖାଦ୍ୟ ସେଠିକି ପଳେଇ ସ୍ୱତନ୍ତ୍ର ତାଙ୍କ ପାଇଁ ସ୍ୱତନ୍ତ୍ର ଖାଇବା ଟୋଟାଲି ତିଆରି ହେଉଛି ଏମାନେ ଖାଇବା ପାଇଁ। ପିଲାମାନେ ଜୋରସୋର ଲାଗିଯାଇଛନ୍ତି ଆମର, କଟାକଟି କରୁଛନ୍ତି ପୁରା, ସାଲଡ଼ କଟାକଟି କରୁଛନ୍ତି ସବୁ ପିଲାମାନେ ବସିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଏଇଠି ହେଲା ଆମର ବଡ଼ ବାହୁଙ୍ଗୀ, ସବୁଠାରୁ ବଡ଼ 40 ଫୁଟର ବାହୁଙ୍ଗୀ। ଏଠି ଆପଣ ଦେଖିପାରୁଥିବେ, ପିଲାମାନେ ସମସ୍ତେ ଯାଉଛନ୍ତି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ସବୁ କାର୍ଯ୍ୟକ୍ରମ ସରିଲା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ, ହର ହର ମହାଦେବ।